ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସରକାରଙ୍କୁ ଭକୁଆ ବନାଇ କରାଯାଉଛି ବାଲି ଚୋରା ଚାଲାଣ, ଦଲାଲ ଅଫିସର ହେଲେଣି ମାଲାମାଲ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାପାଳଙ୍କ ଅଚାନକ ପରିଦର୍ଶନ, ତଦାରଖ କଲେ ସ୍ୱାସ୍ଥ୍ୟ ସେବା। ପ୍ରଶାସନ ପକ୍ଷରୁ ଜିଲ୍ଲାର 27 ଜଣ ପକସୋ ପ୍ରଭାବିତଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ କହିଲେ ଜିଲ୍ଲାପାଳ। ଠିଡ଼ିକାଜୋର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ, ନୀତିକାନ୍ତି ନେଇ ଦିଆଗଲା ଗୁରୁତ୍ୱ। ହିତାଧିକାରୀମାନଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯୋଜନାର ବକେୟା ତୁରନ୍ତ ପ୍ରଦାନ କରିବାକୁ ସମସ୍ତ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ଜାରି। ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରୁ ଜଣେ ଦଲାଲ ଓ ସହଯୋଗୀକୁ ଗିରଫ କଲା ବୌଦ୍ଧ ପୋଲିସ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କୁ ଭକୁଆ ବନାଇ ବୌଦ୍ଧ ଜିଲ୍ଲାରେ ବ୍ୟାପକ ବାଲି ଚୋରା ଚାଲାଣ କରାଯାଉଛି। ଅନ୍ୟପକ୍ଷରେ ବାଲି ଚୋରା ଚାଲାଣରେ ପାର୍ଟନର ସାଜି ଦଲାଲ ଓ ଅଫିସର ମାଲାମାଲ ହେଲେଣି। ରାଜନୈତିକ ଛତ୍ରଛାୟାରେ ଚାଲିଥିବା ଏହି କୋଟି କୋଟି ଟଙ୍କାର କାରବାର ନେଇ ବିରୋଧୀ ଦଳ ମଧ୍ୟ ନୀରବ ରହିଛନ୍ତି। କଣ୍ଟାମାଲ ତହସିଲ ଅନ୍ତର୍ଗତ ପରା ରାଜସ୍ୱ ସର୍କଲ ସମେତ ଅନେକ ଅଞ୍ଚଳରୁ ବ୍ୟାପକ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ଜାଗାରେ ବାଲି ମାଫିଆମାନେ ପାହାଡ଼ ଭଳି ବାଲି ଗଦା କରି ରଖିଛନ୍ତି। ପ୍ରାପ୍ତ ସୂଚନା ମତେ ପରା ରାଜସ୍ୱ ସର୍କଲ ଦପଳା ଏବଂ ଗୁଆବାହାଲ ତେଲନଦୀ ଘାଟରୁ ଟ୍ରାକ୍ଟର ଯୋଗେ ଦୈନିକ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏତଦ୍ବ୍ୟତୀତ ତେଲନଦୀ, ମହାନଦୀର ଅନେକ ଘାଟରୁ ମଧ୍ୟ ବାଲି ଚୋରା ଚାଲାଣ ହେଉଥିବା ଜାଣିବାକୁ ମିଳିଛି। ଏମାନେ ରାଜସ୍ୱ ବିଭାଗୀୟ ଅଧିକାରୀଙ୍କ ସହ ସଲାସୁତୁରା କରି ବିନା ରୟାଲ୍ଟିରେ ବାଲି ନେଉଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ବାଲି ମାଫିଆ ଓ ଅଫିସର ମାଲାମାଲ ହେଲେଣି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ହରଭଙ୍ଗା ବ୍ଲକ ଚାରିଛକ ସ୍ଥିତ ଠିଡ଼ିକାସୋର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ରଥ ମହୋତ୍ସବ କମିଟି ସଭାପତି ତଥା ଦେବୋତ୍ତର ଅଧିକାରୀ ତହସିଲଦାର ବିଶ୍ୱଜିତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଡିଓ ସ୍ୱପ୍ନିତା ନାୟକ, ସରପଞ୍ଚ ଶ୍ରୀବନ୍ତ ମେହେର ପ୍ରମୁଖ ଯୋଗଦାନ କରିଥିଲେ। ଗତବର୍ଷ ରଥଯାତ୍ରା ଆୟବ୍ୟୟ ବିବରଣୀ ସମ୍ପାଦକ ବାମଦେବ ଦାସ ପାଠ କରି ରଥଯାତ୍ରାର ଇତିବୃତ୍ତି ସଂକ୍ଷେପରେ ଉପସ୍ଥାପନ କରିଥିଲେ। ମହୋତ୍ସବକୁ ଅଧିକ ସରସ, ସୁନ୍ଦର ଓ ଆକର୍ଷଣ କରିବା ପାଇଁ ବ୍ୟୟ ଅଟକଳ କରାଯାଇଥିଲା। ପାଣ୍ଠି ସଂଗ୍ରହ ସହିତ ମୀନା ବଜାର, ରଥ ମରାମତି, ଭଜନ କୀର୍ତ୍ତନ, ସ୍ଥାନୀୟ ଲୋକକଳା ପ୍ରଦର୍ଶନ, ଗୁଣ୍ଡିଚା ମନ୍ଦିର ଓ ମାଉସୀମା ମନ୍ଦିର ପ୍ରସ୍ତୁତି, ସ୍ନାନ ପୂର୍ଣ୍ଣିମା ପାଳନ ପାଇଁ ସ୍ୱତନ୍ତ୍ର ସବ୍ କମିଟି ଗଠନ କରାଯାଇ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ବୁଧବାର ପୂର୍ବାହ୍ନରେ ଅଚାନକ ଭାବରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ତଦାରଖ କରିବା ସହିତ ବିଭିନ୍ନ ୱାର୍ଡ ବୁଲି ସମସ୍ୟା ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ ରୋଗୀ ଓ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରି ଚିକିତ୍ସାଳୟରେ ମିଳୁଥିବା ସୁବିଧା ସୁଯୋଗ ଓ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଚିକିତ୍ସାଧୀନ ରୋଗୀ ଓ ସମ୍ପର୍କୀୟଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସୂଚନା ପ୍ରଦାନ ପାଇଁ ମାଇକ୍ ବ୍ୟବସ୍ଥା, ବର୍ଜ୍ୟବସ୍ତୁକୁ ତୁରନ୍ତ ସଫା କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପୁରୁଣା ଜେଲ୍ କୋଠାରେ ଚାଲିଥିବା କୋଭିଡ ସ୍ୱାସ୍ଥ୍ୟ ନିକଟରେ ପ୍ରସ୍ତାବିତ ସ୍ୱତନ୍ତ୍ର 20 ଶଯ୍ୟା ବିଶିଷ୍ଟ କିଡନୀ ୱାର୍ଡର କ୍ଷେତ୍ର ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ ଡକ୍ଟର ସଂଘମିତ୍ରା ପଣ୍ଡା, ଡେପୁଟି କଲେକ୍ଟର ଚନ୍ଦ୍ରକାନ୍ତ ବେହେରା, ଝରଣା ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମର୍ଯ୍ୟାଦାଜନକ ସାହାଣୀ କପ୍ରେ ସଫଳତା ପାଇଥିବା ବୌଦ୍ଧ ଫୁଟବଲ ଟିମ୍କୁ ଆଜି ବୌଦ୍ଧଠାରେ ସ୍ୱାଗତ କରାଯାଇଛି। ଜିଲ୍ଲା ଫୁଟବଲ ଆସୋସିଏସନ ସଦସ୍ୟ ଏବଂ ସାଧାରଣ ଲୋକେ ବୌଦ୍ଧ ଫୁଟବଲ ଟିମ୍ର ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ମର୍ଯ୍ୟାଦାଜନକ ଆନ୍ତଃ ଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବୌଦ୍ଧ ଜିଲ୍ଲା ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲା।
ଜିଲ୍ଲା ଟିମ୍ ଚୟନ ହେବା ପରେ ଖେଳ ପଡ଼ିଆଠାରେ ସ୍ୱତନ୍ତ୍ର ଭାବେ କୋଚିଂ କ୍ୟାମ୍ପ ଆୟୋଜନ କରାଯାଇଥିଲା। ବୌଦ୍ଧ ଦଳ ଗ୍ରୁପ୍ ସିରେ ବାଲେଶ୍ୱର ଏବଂ ଅନୁଗୁଳକୁ ପରାସ୍ତ କରିଥିବା ବେଳେ ଜଗତସିଂହପୁର ସହ ହୋଇଥିବା ମ୍ୟାଚ୍ଟି ଅମୀମାଂସିତ ରହିଥିଲା। କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗୁଡ଼ିକରେ ବୌଦ୍ଧ ଟିମ୍ ଭଲ ଖେଳ ପ୍ରଦର୍ଶନ କରିଥିଲା। 62ତମ ସାହାଣୀ କପ୍ରେ ବୌଦ୍ଧ କ୍ୟାପ୍ଟେନ୍ ବିକ୍ରମ ନାୟକଙ୍କ ନେତୃତ୍ୱରେ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଫୁଟବଲ ଆସୋସିଏସନ ସଭାପତି ଲମ୍ବୋଦର ପୁରୋହିତ, ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ନିରଞ୍ଜନ ମେହେର, ବରିଷ୍ଠ ଖେଳାଳି ଜିତେନ୍ଦ୍ର ଜେନା, ଗରିବ ବେହେରା, ପୂର୍ବତନ ସନ୍ତୋଷ ଟ୍ରଫି ଖେଳାଳି ସତ୍ୟପ୍ରକାଶ ଦାସ, କୋଚ୍ ବିଭୂତିଭୂଷଣ ବେହେରା ପ୍ରମୁଖ ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ଅବକାରୀ ବିଭାଗ ଦ୍ୱାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ 448 କେଜି ଗଞ୍ଜେଇ ସହ ଏକ ବୋଲେରୋ ମିନି ଟ୍ରକ୍ ଓ ଏକ ବାଇକ୍ ଜବତ କରାଯାଇଛି। ଏନେଇ ସୂଚନା ଦେଇଛି ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ। ନୂଆମୁଣ୍ଡା ଗ୍ରାମ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଅବକାରୀ ବିଭାଗ ଦ୍ୱାରା ଚଢ଼ଉ କରାଯାଇଥିଲା। ଜଙ୍ଗଲରେ ବିକ୍ରୟ ପାଇଁ ରଖାଯାଇଥିବା 430 କେଜି ଗଞ୍ଜେଇ ସହ ଏକ ବୋଲେରୋ ମିନି ଟ୍ରକ୍କୁ ଜବତ କରାଯାଇଛି। ଏହା ସହିତ ଗବଜୋଡ଼ ରାସ୍ତାରେ ଏକ ବାଇକ୍ ସହ 18 କେଜି ଗଞ୍ଜେଇ ଜବତ କରି ଅବକାରୀ ବିଭାଗରେ ଏକ ମାମଲା ରୁଜୁ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଏଏସ୍ଆଇ ରମାକାନ୍ତ ଚାନ୍ଦ, ଏଏସ୍ଆଇ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରୁ ପରିବହନ ବିଭାଗର ବିଭିନ୍ନ କାମ ପାଇଁ ଲୋକଙ୍କଠାରୁ ବିପୁଳ ଅର୍ଥ ଲୁଟ୍ କରୁଥିବା ଜଣେ ଦଲାଲକୁ ଆଜି ବୌଦ୍ଧ ପୋଲିସ ଗିରଫ କରିଛି। ସୂଚନା ପ୍ରକାରେ, ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୂର୍ବରୁ କାମ କରୁଥିବା ତପନ ମଣ୍ଡଳ ପରିବହନ କାର୍ଯ୍ୟାଳୟ ନିକଟରେ ଏକ କଷ୍ଟମର ସର୍ଭିସ ସେଣ୍ଟର ଖୋଲିଛନ୍ତି। ସେଠାରେ ରହି ଦଲାଲ ସାଜି ପରିବହନ ବିଭାଗର ବିଭିନ୍ନ କାମ କରାଇଦେବା ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ବିପୁଳ ଅର୍ଥ ଲୁଟ୍ କରୁଥିବା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଆଜି ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ତପନ ମଣ୍ଡଳଙ୍କ କଷ୍ଟମର ସର୍ଭିସ ସେଣ୍ଟରରୁ ବିଭିନ୍ନ ଆପତ୍ତିଜନକ କାଗଜପତ୍ର ଜବତ କରାଯିବା ସହ ତପନ ଓ ତାର ସହଯୋଗୀ ସମ୍ବିତ ପଣ୍ଡାକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ପକସୋ ପ୍ରଭାବିତଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳ ସମୀକ୍ଷା କରିବା ପରେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଆୟୋଜିତ ଏକ ସମୀକ୍ଷା ବୈଠକରେ ବୌଦ୍ଧ ଜିଲ୍ଲା ପକସୋ ପ୍ରଭାବିତଙ୍କୁ କ୍ଷତିପୂରଣ ଦିଆଯିବା ନେଇ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଗତ ଏକ ବର୍ଷ ମଧ୍ୟରେ 40ଟି ପକସୋ ପ୍ରଭାବିତ ମାମଲା ରହିଥିବା ବେଳେ 13 ଜଣ ପକସୋ ପ୍ରଭାବିତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଇଛି। ବୈଠକରେ ଜିଲ୍ଲାର ପକସୋ ପ୍ରଭାବିତ, ସେମାନଙ୍କ ସୁରକ୍ଷା, ସେମାନଙ୍କୁ ସ୍ୱାବଲମ୍ବୀ କରିବା ଓ କ୍ଷତିପୂରଣ ପାଇନଥିବା 27 ଜଣଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାଇଦେବା ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏସ୍ପି ରାଜପ୍ରସାଦ, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର, ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ଟ୍ରାଫିକ୍ ଅଧିନିୟମ ପ୍ରକାରେ 44 ଜଣ ନିୟମ ଖିଲାପକାରୀଙ୍କଠାରୁ 1,45,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 23 ଜଣ ନିୟମ ଖିଲାପକାରୀଙ୍କଠାରୁ 1,24,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ ଦୁଇ ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ବୌଦ୍ଧ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଉନ୍ନୟନ କାର୍ଯ୍ୟ ନେଇ ଆଜି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିବା ସହ ସେହି ପରିସରରେ ଚାଲିଥିବା ବିଭିନ୍ନ କାର୍ଯ୍ୟ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଭିଡ କେୟାର ସେଣ୍ଟର ମଧ୍ୟରେ ରହିଥିବା ଅବ୍ୟବହୃତ କୋଠା ଓ ଜମିରେ ନୂତନ ସ୍ୱାସ୍ଥ୍ୟସେବା ଯୋଗାଣ ଦିଗରେ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ।
କୋଭିଡ କେୟାର ସେଣ୍ଟର ପାର୍ଶ୍ୱରେ 300 ବେଡ୍ ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କାମ ଚାଲିଛି। ଏହି ପରିଦର୍ଶନ ସମୟରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର, ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ହିତାଧିକାରୀମାନଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯୋଜନାର ବକେୟା ତୁରନ୍ତ ପ୍ରଦାନ କରିବାକୁ ସମସ୍ତ ପଞ୍ଚାୟତମାନଙ୍କୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲାର ଜନଶୁଣାଣି ଶିବିରଗୁଡ଼ିକରେ ଜିଲ୍ଲାପାଳଙ୍କୁ ହିତାଧିକାରୀମାନେ ବାରମ୍ବାର ଏନେଇ ଅଭିଯୋଗ କରୁଛନ୍ତି। ହିତାଧିକାରୀମାନଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସମସ୍ତ ପଞ୍ଚାୟତକୁ ଏନେଇ ତାଗିଦ କରିବା ସହ ନିର୍ଦ୍ଦେଶ ଜାରି କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରରେ ଗରିବ ଏବଂ ଅସହାୟ ପରିବାରକୁ ତାଙ୍କ ପରିବାରର ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ସମ୍ପୃକ୍ତ ବ୍ୟକ୍ତିର ଶବ ସତ୍କାର ନିମନ୍ତେ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ପରିବାରର ମୁଖ୍ୟଙ୍କୁ ତୁରନ୍ତ କିମ୍ବା 24 ଘଣ୍ଟା ମଧ୍ୟରେ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ବ୍ୟବସ୍ଥା ରହିଅଛି। ଏହା ସହିତ 7 ଦିନ ମଧ୍ୟରେ ବକେୟା ହିତାଧିକାରୀଙ୍କ ଏକ ତାଲିକା ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପଠାଇବାକୁ ଆଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଆୟୋଜିତ ଏକ ବୈଠକରେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟକ୍ରମ ନେଇ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ବୈଠକରେ ଜିଲ୍ଲାର ରୋଗୀ କଲ୍ୟାଣ ସମିତି, ଆମ ଡାକ୍ତରଖାନା, ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାର ସମସ୍ତ ଡାକ୍ତରଖାନାର ନିଜସ୍ୱ କୋଠା ନିର୍ମାଣ, ମରାମତି, ଡାକ୍ତରଖାନା କୋଠାର ନିଜସ୍ୱ ଜାଗା ନେଇ ଜିଲ୍ଲାପାଳ ଗୁରୁତ୍ୱ ପ୍ରଦାନ କରିଥିଲେ। ବୈଠକରେ ନିର୍ମାଣାଧୀନ ସମସ୍ତ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର, ଅନ୍ୟ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।